ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 25 ତାରିଖ, ବୁଧବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହିତ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଚୈତ୍ର ଶୁକ୍ଳ ସପ୍ତମୀ ଅର୍ଥାତ୍ ଆଜି ହେବ ଗଣତି ମଣତି। ବଡ଼ ଦେଉଳ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ପରିଚୟ ନିର୍ଦ୍ଧାରଣ କରାଯିବ। ଫଳରେ ଦୁର୍ମୂଲ୍ୟ ଜିନିଷ କ'ଣ ତାହା ଜଣାପଡ଼ିବ। ଏଥିନିମନ୍ତେ ରାଜ୍ୟ ଜିଓଲୋଜି ନିର୍ଦ୍ଦେଶକ ମାଇନିଂଙ୍କ ପକ୍ଷରୁ ଜିମୋଲୋଜିଷ୍ଟ ନିୟୋଜିତ ହେବେ। ପୂର୍ବ ଗଣତି ମଣତି 1978 ମସିହା ବେଳେ ଜିଓଲୋଜିଷ୍ଟ ମୁତୟନ ହୋଇନଥିଲେ। ତେଣୁ ଅନେକ ରତ୍ନପଥର କ'ଣ ଜାଣି ହୋଇନଥିଲା। ତେଣୁ ଚଳିତ ଥର ରତ୍ନଭଣ୍ଡାର ଗଣତି ମଣତିରେ ଜିମୋଲୋଜିଷ୍ଟଙ୍କୁ ସାମିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ରତ୍ନଭଣ୍ଡାର ରତ୍ନ ଗଣତି ମଣତି ହେବାକୁ ଥିବାବେଳେ ପ୍ରଶାସନିକ ପ୍ରସ୍ତୁତି ନେଇ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବନି ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଆଉ ଗଣିବାକୁ ପଡ଼ିବନି ଅଧିକ ଟଙ୍କା। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। 2026-27 ଆର୍ଥିକ ବର୍ଷରେ ଦର ବଢ଼ିବ ନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ ଶେଷ ମାଓ ଲିଡର ପାପାରାଓ। ମାଓମୁକ୍ତ ଅଭିଯାନରେ ବଡ଼ ସଫଳତା। ଛତିଶଗଡ଼ ଜଗଦଲପୁରରେ ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓ ନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପାରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପାରାଓ ଜଗଦଲପୁରରେ ପହଞ୍ଚିଛନ୍ତି। ପାପାରାଓ ମାଓ ସଂଗଠନର ଷ୍ଟେଟ୍ ଜୋନାଲ କମିଟିର ସଦସ୍ୟ ଥିଲେ। ତାଙ୍କ ନାମରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ସେ ଦୀର୍ଘ 2 ଦଶନ୍ଧି ଧରି ବସ୍ତର ଅଞ୍ଚଳରେ ସକ୍ରିୟ ଥିଲେ। ସୁରକ୍ଷା ଏଜେନ୍ସି ସୂଚନା ଅନୁସାରେ, ଗତ କିଛି ବର୍ଷ ମଧ୍ୟରେ ମାଓ ସଂଗଠନର ଦୁର୍ବଳ ସ୍ଥିତି ଏବଂ ସରକାରଙ୍କ ପୁନର୍ବାସ ନୀତି ପାଇଁ ସେ ନିଜର ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ଉପସ୍ଥିତିରେ ଏହି ଆତ୍ମସମର୍ପଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 2 ବର୍ଷରେ 14 ମୁଣ୍ଡ ନେଲାଣି ଆମ ବସ୍। ସ୍ମାର୍ଟ ସିଟିର ଲାଇଫ ଲାଇନ୍ କୁହାଯାଉଥିବା ଆମ ବସ୍ ଏବେ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରାଜଧାନୀବାସୀଙ୍କୁ ସୁବିଧାରେ ଗମନାଗମନ ପାଇଁ ସରକାର ଆମ ବସ୍ ପରିବହନ ସୁବିଧା ଉପଲବ୍ଧ କରାଇଥିଲେ ମଧ୍ୟ ଆମ ବସ୍ ଖାଲି ସରକାର ନୁହେଁ, ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରେ ଏବେ ଆମ ବସ୍ ଦୁର୍ଘଟଣା ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ପ୍ରତିଦିନ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିବା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସଂରକ୍ଷଣ ସରକାରଙ୍କ ବଡ଼ ଯୋଜନା। ସଂସଦର ଚଳିତ ଅଧିବେଶନରେ ଏକ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ସରକାର ଏକ ବଡ଼ ସମ୍ବିଧାନ ସଂଶୋଧନ ବିଧେୟକ ଆଣିବାକୁ ପ୍ରସ୍ତୁତ କରୁଛନ୍ତି। ଏହି ବିଲ୍ ପାସ୍ ହେଲେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଅଂଶଗ୍ରହଣ ଶିଖର ଛୁଇଁବ। ସରକାରଙ୍କ ଯୋଜନା ଅନୁସାରେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏଥିପାଇଁ ଲୋକସଭାର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରେ। ବର୍ତ୍ତମାନର 543 ଆସନକୁ ବଢ଼ାଇ 816 କରାଯିବାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, 13,600 କୋଟି ଟଙ୍କାରେ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର 19ତମ ସିଜନ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଛି। କିନ୍ତୁ ଏହା ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ ଫ୍ରାଞ୍ଚାଇଜ ରାଜସ୍ଥାନ ରୟାଲ୍ସର ମାଲିକାନା ପାଇଁ ଦୌଡ଼ ଏବେ ଶେଷ ହୋଇଛି। ଆମେରିକୀୟ ବ୍ୟବସାୟୀ କାର୍ଲ ସୋମାନି ଏହି ଆଇପିଏଲ୍ ଫ୍ରାଞ୍ଚାଇଜକୁ 100% ଭାଗିଦାର ସହିତ ପାଖାପାଖି 1.63 ବିଲିୟନ ଡଲାର ଅର୍ଥାତ୍ 13,600 କୋଟି ମୂଲ୍ୟରେ ଅଧିଗ୍ରହଣ କରିଛନ୍ତି। ଏହି ଡିଲ୍ ସହିତ ରାଜସ୍ଥାନ ରୟାଲ୍ସ ସବୁଠାରୁ ମହଙ୍ଗା ଫ୍ରାଞ୍ଚାଇଜ ପାଲଟିଛି। ପରବର୍ତ୍ତୀ ଖବର, ଖସିଲା ସୁନା, ବଢ଼ିଲା ସେନ୍ସେକ୍ସ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପାଇଁ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ପୁଣି ଖସିଛି ସୁନା ରୂପା ଦର। ଲଗାତାର ଗୋଟିଏ ସପ୍ତାହ ମଧ୍ୟରେ ତଳମୁହାଁ ହୋଇଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା କମିଛି 2700 ଟଙ୍କା। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକମାନେ ଏବେ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ପରବର୍ତ୍ତୀ ଖବର, ଧର୍ମ ପରିବର୍ତ୍ତନ କଲେ ହରାଇବେ ଏସସି ମାନ୍ୟତା। କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଅନୁସୂଚିତ ଜାତି ମାନ୍ୟତା ପାଇପାରିବେ। ଖ୍ରୀଷ୍ଟିଆନ ଭଳି ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତି ସେମାନଙ୍କର ଅନୁସୂଚିତ ଜାତି ମାନ୍ୟତା ହରାଇବେ। ଏହା ସୁପ୍ରିମକୋର୍ଟର ଏକ ଐତିହାସିକ ନିଷ୍ପତ୍ତି। ବିଚାରପତି ପିକେ ମିଶ୍ର ଏବଂ ଏନ୍ ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ରାୟ ଦେଇ କହିଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ଦଳିତ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆଇନର ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରୀ ରାଜ୍ୟରେ ବିକାଶରେ ଡବଲ ବ୍ରେକ୍ ଲାଗୁଛି, କହିଲା ବିଜେଡି। ଆନ୍ଧ୍ରପ୍ରଦେଶଠାରେ ଦେଶର ସର୍ବବୃହତ ଇସ୍ପାତ ପ୍ରକଳ୍ପ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ସ୍ଥାପନ କରିଥିବା ବେଳେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠିତ ହେବାକୁ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମେଗା ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। କେବଳ ଏହି ପ୍ରକଳ୍ପ ନୁହେଁ, ବରଂ ପୂର୍ବ ସରକାରଙ୍କ ସମୟରେ ରାଜ୍ୟରେ ପ୍ରତିଷ୍ଠା ହେବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ଅନେକ କମ୍ପାନୀ ଓଡ଼ିଶା ଛାଡ଼ିଲେଣି। କିନ୍ତୁ ରାଜ୍ୟ ସରକାରଙ୍କ ଏଥିପ୍ରତି ନିଘା ନାହିଁ ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା ରାଜ୍ୟରୁ ଗୋଟିଏ ପରେ ଗୋଟିଏ ଶିଳ୍ପ ଅନୁଷ୍ଠାନ ବିଦାୟ ନେଉଥିବା ବେଳେ ରାଜ୍ୟ ସରକାର କେବଳ ଉତ୍ସବ ମନାଇବାରେ ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଉ 9ରୁ 10 ମାଓବାଦୀ ଅଛନ୍ତି, କହିଲେ ଡିଜିପି। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଡିଜିପି ୱାଇବି ଖୁରାନିଆ ଅପିଲ କରିଛନ୍ତି। ରାଜ୍ୟରେ ଆଉ 9ରୁ 10 ମାଓବାଦୀ ରହିଯାଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ପୋଲିସ ନିକଟରେ ଆତ୍ମସମର୍ପଣ କରନ୍ତୁ। ଏପଟେ ଶୁକ୍ରୁ ଆତ୍ମସମର୍ପଣ କରିବା ପରେ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ମାଓ ସଂଗଠନ ପାଇଁ ଏହା ଝଟକା, ଆମ ପାଇଁ ବଡ଼ ସଫଳତା। ଆଉ ଯେଉଁମାନେ ରହିଯାଇଛନ୍ତି, ଆତ୍ମସମର୍ପଣ ପାଇଁ ଆହ୍ୱାନ କରୁଛୁ। ପରବର୍ତ୍ତୀ ଖବର, ହର ଘର ଜଲ ଲକ୍ଷ୍ୟ ପୂରଣ ପାଇଁ ଓଡ଼ିଶାରେ ରୋଡମ୍ୟାପ୍ ପ୍ରସ୍ତୁତ। ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଓଡ଼ିଶାରେ ଜଳଜୀବନ ମିଶନ 2.0 କାର୍ଯ୍ୟକାରିତା ନେଇ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ଜଳଜୀବନ ମିଶନ 2.0 କାର୍ଯ୍ୟକାରିତା ନେଇ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ବି ସୋମାନା ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶରେ 77.3% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ୍ ସଂଯୋଗ ମିଳିଛି। ପରବର୍ତ୍ତୀ ଖବର, ପୁଣି ଇସ୍ତଫା ଦାବି କଲେ ନବୀନ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏହା ଦୁଃଖର ବିଷୟ ଯେ ଏସ୍ସିବି ମେଡିକାଲରେ ନିଆଁକୁ 9 ଦିନ ପରେ ମଧ୍ୟ ଜଣେ ବି କେନ୍ଦ୍ରମନ୍ତ୍ରୀ କଟକ ଯାଇନାହାନ୍ତି। ଆମ ସରକାର ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ନିଆଁ ଲାଗିଥିବା ସେହି ଘରୋଇ ହସ୍ପିଟାଲ ଯାଇଥିଲେ। ଏଥିରୁ ଆପଣ ତୁଳନା କରିପାରୁଥିବେ ଯେ ମୃତ୍ୟୁବରଣ କରିଥିବା ରାଜ୍ୟବାସୀଙ୍କ ପାଇଁ ଏହି ସରକାର କେତେ ଚିନ୍ତିତ। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳର ନେତା। ପଦକ୍ଷେପ ନିଆ ନଯିବା ଯାଏଁ ବିଜେଡି ପ୍ରତିବାଦ ଜାରି ରଖିଥିବ ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ସରକାର 1 ଏପ୍ରିଲ 2026ରୁ ନୂଆ ଆୟକର ନିୟମ ଲାଗୁ କରିବେ। ସରକାର 1 ଏପ୍ରିଲ 2026 ଠାରୁ ଆୟକର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏଥିରେ ପୁରୁଣା ବ୍ୟବସ୍ଥାକୁ ହଟାଇ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ ଲାଗୁ ହେବ। ଏଥିରେ ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନଙ୍କ ଦରମା ଏବଂ କମ୍ପାନୀରୁ ମିଳୁଥିବା ସୁବିଧା ଉପରେ କିପରି କର ଆଦାୟ ହେବ, ତାହା ନିଶ୍ଚିତ କରିବ। ଡ୍ରାଫ୍ଟ ନିୟମରେ ଦରମା, ଘର, ଗାଡ଼ି ଏବଂ ଅନ୍ୟାନ୍ୟ ଉତ୍ତରା ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏକ ସ୍ଥିର ସୂତ୍ର ରହିଛି। ଅନ୍ୟପଟ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ, ଟ୍ରାଞ୍ଜାକ୍ସନ ଚାର୍ଜ ଏବଂ କ୍ୟାସ୍ ଆକ୍ସେସ୍ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଲାଗିଲା ନୂଆ ନିୟମ, ମ୍ୟାଚ୍ ଦିନ ହେବ ନାହିଁ ଅଭ୍ୟାସ। ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍ ସିଜନ 19। ଏହା ପୂର୍ବରୁ କଠୋର ନିୟମ ଆଣିଛନ୍ତି ବିସିସିଆଇ। ସାତଟି ନୂତନ ନିୟମ ଜାରି ହୋଇଛି। ପ୍ରଥମତଃ ନେଟ୍ସ ଲାଗି ଦୁଇଟି ସ୍ଥାନ ମିଳିବ। ଗୋଟିଏ ସାଇଡ୍ ୱିକେଟ୍ ମେନ୍ ସ୍କୋୟାରରେ ରହିବ। କିନ୍ତୁ ମୁମ୍ବାଇ ପଡ଼ିଆରେ ଦୁଇ ଦଳ ଏକା ସମୟରେ ଅଭ୍ୟାସ କରିବାକୁ ଚାହିଁଲେ ଉଭୟ ଦଳକୁ ଦୁଇଟି ଲେଖାଏଁ ୱିକେଟ୍ ଦିଆଯିବ। କୌଣସି ଖୋଲା ନେଟ୍ସ ଲାଗି ଅନୁମତି ନାହିଁ। ଯଦି ଗୋଟିଏ ଦଳର ଅଭ୍ୟାସ ଶୀଘ୍ର ସରିଯାଏ, ତେବେ ଅନ୍ୟ ଦଳକୁ ସେହି ୱିକେଟରେ ଅଭ୍ୟାସ ଲାଗି ଅନୁମତି ଦିଆଯିବ ନାହିଁ। ମ୍ୟାଚ୍ ଦିନ କୌଣସି ଅଭ୍ୟାସ ଲାଗି ଅନୁମତି ନାହିଁ। ମ୍ୟାଚ୍ ଦିନ କୌଣସି ପ୍ରକାର ଫିଟନେସ୍ ପରୀକ୍ଷା ପଡ଼ିଆ ଭିତରେ କରାଯାଇ ପାରିବ ନାହିଁ। ଅଭ୍ୟାସ ଦିନ କେବଳ ମାନ୍ୟତାପ୍ରାପ୍ତ କର୍ମଚାରୀଙ୍କୁ ଡ୍ରେସିଂ ରୁମ୍ ଓ ପଡ଼ିଆ ଭିତରକୁ ଛଡ଼ାଯିବ। ଖେଳାଳିଙ୍କ ପରିବାର ଓ ସାଙ୍ଗସାଥି ଅଲଗା ଗାଡ଼ିରେ ଆସିପାରିବେ। ହସ୍ପିଟାଲିଟି ଏରିଆ ଦଳର ଅଭ୍ୟାସ ଦେଖିପାରିବେ। ଖେଳାଳିମାନେ କେବଳ ଦଳୀୟ ବସ୍ରେ ଅଭ୍ୟାସକୁ ଆସିବେ ଓ ଫେରିବେ। ତେବେ ଜର୍ସି ନମ୍ବର, ପୋଷାକ ଏବଂ ଉପକରଣ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଥିବା ଅନୁସାରେ ଜର୍ସି ନମ୍ବରରେ ଯେକୌଣସି ପରିବର୍ତ୍ତନ 24 ଘଣ୍ଟା ପୂର୍ବରୁ କରାଯିବା ଆବଶ୍ୟକ। ମ୍ୟାଚ୍ ଦିନରେ ଗତ ସିଜନ ପରି କେବଳ 12 ଜଣ ସ୍ୱୀକୃତିପ୍ରାପ୍ତ ସପୋର୍ଟ ଷ୍ଟାଫକୁ ଅନୁମତି ମିଳିବ, ଯେଉଁଥିରେ ଟିମ୍ ଡାକ୍ତର ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, 2025ରେ 159 ଶିଶୁ ଶ୍ରମିକ ଉଦ୍ଧାର। 2025 ବର୍ଷରେ 159 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏନେଇ ବିଧାନସଭାରେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉତ୍ତର ରଖିଛନ୍ତି। ରାଜ୍ୟରେ 51,89,000 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ କରିଛନ୍ତି। 4,40,952 ଜଣ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ଅଛନ୍ତି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ନେଇ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିବେ 14 କର୍ପୋରେଟର। କଟକ ବିଜେଡିରେ ବିଦ୍ରୋହ, ଦଳ ଛାଡ଼ିପାରନ୍ତି 14 କର୍ପୋରେଟର।
ରାଜ୍ୟସଭା ନିର୍ବାଚନ ପରେ ପ୍ରଭାତ ସୌଭିକଙ୍କ କୁଶପୁତ୍ତଳିକା ଦାହକୁ କର୍ପୋରେଟର ବିରୋଧ କରିଛନ୍ତି। 2ରୁ 3 ଦିନ ଭିତରେ ଇସ୍ତଫା ଦେଇପାରନ୍ତି ଚୌଦ୍ୱାର କଟକ କର୍ପୋରେଟର। ପରବର୍ତ୍ତୀ ଖବର, ନୂତନ ନର୍ସିଂ ଏବଂ ରେଡିଓଗ୍ରାଫର ପଦବୀକୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ 5989 ନର୍ସିଂ ଅଫିସର ଏବଂ 240 ରେଡିଓଗ୍ରାଫର ମାନଙ୍କର ପଦବୀକୁ ଅନୁମୋଦନ ଦେଇଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ରାଜ୍ୟର ବିଭିନ୍ନ ସରକାରୀ ଚିକିତ୍ସାଳୟ ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ମାନବ ସମ୍ପଦର ଅଭାବ କମିବା ସହିତ ରୋଗୀମାନଙ୍କୁ ଉନ୍ନତ ଏବଂ ସମୟୋପଯୋଗୀ ସେବା ଯୋଗାଇ ଦିଆଯାଇପାରିବ। ନବନିଯୁକ୍ତ ନର୍ସିଂ ଅଫିସରମାନେ ରୋଗୀ ସେବାରେ ମୁଖ୍ୟ ଭୂମିକା ନିଭାଇବେ ଓ ରେଡିଓଗ୍ରାଫରମାନେ ନିଦାନାତ୍ମକ ସେବାକୁ ଆହୁରି ସୁଦୃଢ଼ କରିବେ। ପରବର୍ତ୍ତୀ ଖବର, ଅଗ୍ନି ନିରାପତ୍ତାକୁ ନେଇ ରାଜ୍ୟ ସରକାରଙ୍କ ମେଗା ପ୍ଲାନ୍। ଶନିବାର ସାରା ରାଜ୍ୟରେ ମକ୍ ଡ୍ରିଲ୍। ମାସେ ଭିତରେ ବିଭିନ୍ନ ସହରାଞ୍ଚଳରେ ଅନେକ ଭୟଙ୍କର ଅଗ୍ନିକାଣ୍ଡ ଘଟି ସାରିଲାଣି। ସିରିଜ ଅଗ୍ନିକାଣ୍ଡକୁ ରୋକିବାକୁ ସରକାର ପ୍ରସ୍ତୁତି, ପ୍ରତିରୋଧ ଏବଂ ଜନସଚେତନତାକୁ ପ୍ରାଥମିକତା ଦେଉଛନ୍ତି। ଅଗ୍ନି ନିରାପତ୍ତାକୁ ନେଇ ଘନ ଘନ ବୈଠକ କରି ମେଗା ପ୍ରସ୍ତୁତି ଜାରି ରହିଛି। ସୋମବାର ନିଷ୍ପତ୍ତି ନିଆଯାଇଛି, ଆସନ୍ତା ଶନିବାର ଦିନ ରାଜ୍ୟବ୍ୟାପୀ ଏକ ଅଗ୍ନି ନିରାପତ୍ତା ମକ୍ ଡ୍ରିଲ୍ କରାଯିବ। ସହରଗୁଡ଼ିକୁ ଅଗ୍ନି ନିରାପଦ ରଖିବା ହିଁ ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଆଇପିଏଲ୍ରୁ ଓହରିଲେ ଓପନିଂ ବ୍ୟାଟର ଡକେଟ୍। ଇଂଲଣ୍ଡର ଓପନିଂ ବ୍ୟାଟର ବେନ୍ ଡକେଟ୍ ଆଗାମୀ ଆଇପିଏଲ୍ରୁ ଓହରି ଯାଇଛନ୍ତି। ନିଜ କ୍ୟାରିୟର ଉପରେ ଧ୍ୟାନ ଦେବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ତାଙ୍କୁ 2 କୋଟି ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଥିଲା। ହେଲେ ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ଓପନିଂ ପୋଜିସନ ଲାଗି ଶ୍ରୀଲଙ୍କାର ପଥୁମ ନିଶାଙ୍କାଙ୍କ ଭଳି ବିକଳ୍ପ ରହିଛନ୍ତି। ପରବର୍ତ୍ତୀ ଖବର, 6 ତାରିଖରୁ ଜିଲ୍ଲା କୋର୍ଟ ସକାଳୁଆ। ସମସ୍ତ ଜିଲ୍ଲାସ୍ତରୀୟ କୋର୍ଟ 6 ତାରିଖରୁ ସକାଳୁଆ ହେବ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ କୋର୍ଟ କାର୍ଯ୍ୟ। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର ପାଇଁ ଲାଗୁ ହେବନି ସକାଳୁଆ ନିୟମ। କୋରାପୁଟ ସଦର, ପୁରୀ ପାଇଁ ମଧ୍ୟ ସକାଳୁଆ ନିୟମ ଲାଗିବ ନାହିଁ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଦେଇ ଭାରତ ଅଭିମୁଖେ ଆଉ ଦୁଇଟି ଏଲପିଜି ଜାହାଜ। ଦୁଇଟି ଏଲପିଜି ବାହକ ଜଗବସନ୍ତ ଏଲପିଜି ବାହକ ଏବଂ ପାଇନ୍ ଗ୍ୟାସ୍ ଏଲପିଜି ବାହକ ସୁରକ୍ଷିତ ଭାବରେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ପାର କରିଛନ୍ତି। ଏହି ପଥକୁ ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ମାର୍ଗ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ବିଶେଷ କରି ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା ଅଧିକ ରହିଛି। ଏହି ଦୁଇଟି ଜାହାଜ ମୋଟ 92,000 ମେଟ୍ରିକ୍ ଟନ୍ରୁ ଅଧିକ ତରଳ ପେଟ୍ରୋଲିୟମ ଗ୍ୟାସ୍ ବହନ କରୁଛି, ଯାହା ଭାରତୀୟ ଘରେ ରୋଷେଇ ଇନ୍ଧନ ଭାବରେ ବହୁଳ ଭାବରେ ବ୍ୟବହୃତ ହୁଏ। ଉଭୟ ଜାହାଜ ବର୍ତ୍ତମାନ ଭାରତୀୟ ବନ୍ଦରକୁ ଯାଉଛି। 26 ମାର୍ଚ୍ଚରୁ 28 ମାର୍ଚ୍ଚ ମଧ୍ୟରେ ପହଞ୍ଚିବା ପରିବହନ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତୀୟ ନୌସେନା ଦ୍ୱାରା ଏହି ଜାହାଜ ଯାତ୍ରାକୁ କଡ଼ା ସୁରକ୍ଷା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବଂ ଇରାନ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ରାସ୍ତା ଦେଇ ତେଲ ଏବଂ ଶକ୍ତି ଜାହାଜର ପ୍ରତିବନ୍ଧିତ ଗତିବିଧି ଉପରେ ହରମୁଜ ପ୍ରଣାଳୀକୁ ଖୋଲା ରଖିବାର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି। ଏହି ଘୋଷଣା ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି। ସେମାନେ ମଧ୍ୟପ୍ରାଚ୍ୟରେ ଚାଲିଥିବା ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଯୋଜନାବଦ୍ଧ ଆକ୍ରମଣ ବନ୍ଦ କରିବା ଘୋଷଣା କରିବାର ଗୋଟିଏ ଦିନ ପରେ ଏହି ଫୋନ୍ ଆସିଥିଲା। ତେହେରାନ ସହିତ ଉତ୍ପାଦନଶୀଳ ଆଲୋଚନା ହୋଇଥିବା ଏବଂ ଇରାନ ବିଦ୍ୟୁତ ପ୍ଲାଣ୍ଟ ଉପରେ ଆକ୍ରମଣକୁ 5 ଦିନ ପାଇଁ ବିଳମ୍ବିତ କରିବା ଘୋଷଣା କରିଥିଲେ, ଯାହା ସର୍ତ୍ତ ଥିଲା ହରମୁଜ ପ୍ରଣାଳୀ ପୁନଃ ଖୋଲିବା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ଏସ୍ଓପିର କଡ଼ାକଡ଼ି ଅନୁପାଳନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବିଭାଗୀୟ ପ୍ରସ୍ତୁତି ଏବଂ ମାର୍ଗଦର୍ଶିକାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ଖାରବେଳ ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗରୋନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି ବୈଠକରେ ପୌର ପ୍ରଶାସନର ପ୍ରସ୍ତୁତିର ବିସ୍ତୃତ ସମୀକ୍ଷା କରିଛନ୍ତି। ବୈଠକ ପ୍ରାରମ୍ଭରେ ପୌର ନିର୍ଦ୍ଦେଶକ ଅରବିନ୍ଦ ଡାକୁଆ ଆଲୋଚ୍ୟ ସୂଚୀ ଉପସ୍ଥାପନ କରିବା ସହ ଗ୍ରୀଷ୍ମ ପ୍ରବାହ ପାଇଁ ଧାର୍ଯ୍ୟ କରାଯାଇଥିବା ଏସ୍ଓପି ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ଦ୍ୱାରା ନିଆଯାଇଥିବାକୁ ଥିବା ପ୍ରମୁଖ ପଦକ୍ଷେପଗୁଡ଼ିକ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଆଭାସୀ ମାଧ୍ୟମରେ ବରିଷ୍ଠ ପଦାଧିକାରୀମାନଙ୍କୁ ସମ୍ବୋଧିତ କରି ମାନ୍ୟବର ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ପ୍ରବାହର ବିପଦକୁ ହ୍ରାସ କରିବା ପାଇଁ ସକ୍ରିୟ ଏବଂ ସମନ୍ୱିତ ପଦକ୍ଷେପ ନେବା ଜରୁରୀ। ପରବର୍ତ୍ତୀ ଖବର, ରେଳ ଟିକେଟ ରିଫଣ୍ଡ ନିୟମରେ ବଡ଼ ପରିବର୍ତ୍ତନ। ନୂତନ ନିୟମ ପ୍ରଚଳନ କଲା ରେଳବାଇ। ଭାରତୀୟ ରେଳବାଇ ନିଶ୍ଚିତ ଟିକେଟ ପାଇଁ ବାତିଲକରଣ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁଯାୟୀ ରିଫଣ୍ଡ ଏବଂ ଜରିମାନା ଏବେ ଟ୍ରେନ୍ ଛାଡ଼ିବାର କେତେକ ସମୟ ପୂର୍ବରୁ ଯାତ୍ରୀ ଟିକେଟ ବାତିଲ କରୁଛନ୍ତି ତାହା ଉପରେ ନିର୍ଭର କରିବ। ଏହା ପ୍ରକ୍ରିୟାକୁ ସରଳ କରିବା ଏବଂ ସିଷ୍ଟମର ଅପବ୍ୟବହାରକୁ ରୋକିବା ପାଇଁ ଉଦ୍ଦିଷ୍ଟ। ଯଦି ପ୍ରସ୍ଥାନର 24ରୁ 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ କେବଳ 50% ଟଙ୍କା ଫେରସ୍ତ ହେବ। ଏହା ବ୍ୟତୀତ ଯଦି 72 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ ଯାତ୍ରୀ 75% ପର୍ଯ୍ୟନ୍ତ ରିଫଣ୍ଡ ପାଇବେ।
ଏହି ନୂତନ ନିୟମଗୁଡ଼ିକ 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର 3, ନିଲମ୍ବିତ କଂଗ୍ରେସ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କଲା ଯୁବ କଂଗ୍ରେସ। ପ୍ରଦେଶ ଯୁବ କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟସଭା ଘୋଡ଼ା ବେପାରରେ ସାମିଲ ହୋଇଥିବା ନିଲମ୍ବିତ କଂଗ୍ରେସ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟ ଘୋଡ଼ା ବେପାର କରିଥିବା ସାଂସଦ ଦିଲ୍ଲୀପ ରାୟଙ୍କ କୁଶ ପୁତ୍ତଳିକାକୁ ଦାହ କରାଯାଇଥିଲା। ଏହି ଅବସରରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଶ୍ରୀ ପାତ୍ର କହିଛନ୍ତି, ଦିଲ୍ଲୀପ ରାୟ କେବେ ବିଜେପିରେ ନଥିଲେ, କେହି ଜାଣନ୍ତି ନାହିଁ, ସେ ସ୍ୱାଧୀନ ପ୍ରାର୍ଥୀ ନୁହନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଦଳର ନୀତି, ନିଷ୍ପତ୍ତି, ନିର୍ଦ୍ଦେଶ ଓ ଶୃଙ୍ଖଳାକୁ ଭଙ୍ଗ କରି ଯେଉଁ ତିନି ଜଣ କଂଗ୍ରେସ ବିଧାୟକ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ଭୋଟ ଦେଲେ, ସେଥିରେ ଜନନାୟକ ରାହୁଲ ଗାନ୍ଧୀଜୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଜୀଙ୍କ ପ୍ରତି ବିଶ୍ୱାସଘାତକତା ହୋଇଛି।